ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ମେନ୍ ଦାବି ହେଲା ସାର୍, ଆମକେ ସରକାରୀ କର୍ମଚାରୀ ରୂପେ ଘୋଷଣା କରାଯାଉ। ଆର୍ ଯଦି ସରକାରୀ କର୍ମଚାରୀ ରୂପେ ଘୋଷଣା ନାଇଁ କରାଯାଏ, ହେଲେ ସର୍ବନିମ୍ନ ମଜୁରୀ 21,000 ଟଙ୍କା ଦରମା ଦିଆଯାଉ। ମିନି ଅଙ୍ଗନବାଡି କର୍ମୀକେ ମେନ୍ ଅଙ୍ଗନବାଡି କର୍ମୀ ରୂପେ ଘୋଷଣା କରାଯାଉ, ସେମାନକେ ସହାୟିକା ମା ଯୋଗାଇ ଦିଆଯାଉ। ଆଉ ଯେନ୍ ଆମର ସହାୟିକା ମା ମାନେ ଯେନ୍ କେନ୍ଦ୍ରରେ ରାନ୍ଧୁଛନ୍, ସେମାନକେ 15,000 ଟଙ୍କା ଦରମା ଦିଆଯାଉ।
ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଲ ଓଡିଶା ଅଙ୍ଗନବାଡି ଲେଡିଜ ୱାର୍କର୍ସ ଆସୋସିଏସନ ତରଫରୁ ଅଙ୍ଗନବାଡି କର୍ମଚାରୀମାନଙ୍କ ସମସ୍ୟା ସମ୍ମିଳିତ ଦାବିପତ୍ର ଆପଣଙ୍କୁ ପ୍ରଦାନ କରାଯାଉଛି। ତାଙ୍କ ଦାବିଗୁଡ଼ିକ ହେଉଛି, ଅଙ୍ଗନବାଡି କ୍ଷେତ୍ରରେ ସ୍କିମ୍ ପ୍ରଥାକୁ ଉଚ୍ଛେଦ କରି ସରକାରୀ କର୍ମଚାରୀ ମାନ୍ୟତା ପ୍ରଦାନ କରାଯିବା ସହିତ ଚାକିରି ସର୍ତ୍ତାବଳୀକୁ ଲାଗୁ କରାଯାଉ। ଯେପର୍ଯ୍ୟନ୍ତ ସରକାରୀ ମାନ୍ୟତା ମିଳିନାହିଁ, ମାସିକ ପାରିଶ୍ରମିକ ଅଙ୍ଗନବାଡି କର୍ମୀମାନଙ୍କୁ 21,000 ଓ ସହାୟିକାମାନଙ୍କୁ 15,000 ଟଙ୍କା ପ୍ରଦାନ କରାଯାଉ। 2019 ମାର୍ଚ୍ଚ ମାସରେ ସରକାରଙ୍କ ଦ୍ୱାରା ଘୋଷିତ ଅବସରକାଳୀନ ସହାୟତା ରାଶି ଏବଂ ଗ୍ରୀଷ୍ମ ଅବକାଶକୁ ଲାଗୁ କରାଯାଉ। କିନ୍ତୁ ଆଜିର ସମୟରେ ହିସାବ ଅବସରକାଳୀନ ସହାୟତା ରାଶିକୁ ବୃଦ୍ଧି କରି 5 ଲକ୍ଷ ଟଙ୍କା ପ୍ରଦାନ କରିବା ସହିତ ମାସିକ 5,000 ଟଙ୍କା ଅବସରକାଳୀନ ପେନ୍ସନ ପ୍ରଦାନ କରାଯାଉ। ମିନି ଅଙ୍ଗନବାଡି କର୍ମୀମାନଙ୍କୁ ଅଙ୍ଗନବାଡି କର୍ମୀର ମାନ୍ୟତା ସହିତ ସହାୟିକା ନିଯୁକ୍ତି ଦିଆଯାଉ। ଆନ୍ଦୋଳନ ସମୟରେ କାର୍ଯ୍ୟରୁ ବହିଷ୍କୃତ 7 ଜଣ ଅଙ୍ଗନବାଡି କର୍ମୀ ପୁନଃ ନିଯୁକ୍ତି ଦିଆଯାଉ। ରାଷ୍ଟ୍ରୀୟ ନୀତି 2020 ଅନୁଯାୟୀ ରାଜ୍ୟର ସବୁ ଅଙ୍ଗନବାଡି କେନ୍ଦ୍ରକୁ ପ୍ରାଥମିକ ବିଦ୍ୟାଳୟର ମାନ୍ୟତା ସହିତ ଅଙ୍ଗନବାଡି କର୍ମୀମାନଙ୍କୁ ତାଲିମ ଦେଇ ଦକ୍ଷତା ବିକାଶ କରି ଓ ସହାୟିକାମାନଙ୍କୁ ପ୍ରି ପ୍ରାଇମେରୀ ଟିଚରର ମାନ୍ୟତା ଦିଆଯାଉ।
ସାର୍, ଆମେ ଅଙ୍ଗନବାଡ଼ି ୱାର୍କର, ମୋର ସେଣ୍ଟର ହଉଛେ ବାଦଲି। ଆର୍ ମୁଇଁ 1993 ସାଲରୁ ମୁଇଁ ଅଙ୍ଗନବାଡ଼ି କର୍ମୀ ହେଇକରି ମୋର କାର୍ଯ୍ୟ କରି ତୁଲେଇ ଆସିଛେଁ ଆର୍ ଆସୁଛେଁ ବି। ଯେତେ କାମ ହଉଛେ ଯେ କହବାକେ ନେଇ, ସବୁ କାମ ଆମେ ଯେତେବେଲେ ଯେନ୍ ଜିନିଷଟା କହିଲେ ସେତେବେଳେ ରିପୋର୍ଟ ପତ୍ର ସବୁ ଦଉଛୁ। ହେଲେ ଆମର ସେ ଦରମା କଥା ନ ଯାଉ, ସେ ଜନ କଥା, ଆମକୁ ପେନସନ୍ ଟିକେ ଲାଗୁ କରିଦେବେ ବେଲେ ଆମେ ଉପକୃତ ହେତୁ। ସାର୍, ମୋର 58 ବର୍ଷ ହେଲା ସାର୍, 2 ବର୍ଷ 1915ରେ ଯେନ୍ ସରକାର ପଇସା ବଟେଇଥିଲା।
ଦାବି କାଣା? ଆଜି ଦାବି କାଣା?
ଆଜି ଦାବି ହଉଛି ଆମକୁ ପେନସନ୍ ଲାଗୁ କର। ଆର୍ ଆଜି ପେନସନ୍ ଯଦି ଲାଗୁ ନାଇଁ କଲେ ଆମେ ରିଟାୟାର ସମୟରେ ବହୁତ ଅବସ୍ଥା ହେଇଯିମୁ ଆଜ୍ଞା। ଆମର ପିଲା ନାଇଁ କିଛି ଆଜ୍ଞା।
ରାଷ୍ଟ୍ରୀୟ ନୀତି 2020 ଅନୁଯାୟୀ ରାଜ୍ୟର ସବୁ ଅଙ୍ଗନବାଡି କେନ୍ଦ୍ରକୁ ପ୍ରାଥମିକ ବିଦ୍ୟାଳୟର ମାନ୍ୟତା ସହିତ ଅଙ୍ଗନବାଡି କର୍ମୀମାନଙ୍କୁ ତାଲିମ ଦେଇ ଦକ୍ଷତା ବିକାଶ କରି ପ୍ରି ପ୍ରାଇମେରୀ ଟିଚର ଓ ସହାୟିକାମାନଙ୍କୁ ପ୍ରି ପ୍ରାଇମେରୀ ଟିଚରର ମାନ୍ୟତା ଦିଆଯାଉ। କାର୍ଯ୍ୟରତ ସମୟରେ ଅଙ୍ଗନବାଡି କର୍ମୀ, ମିନି ଅଙ୍ଗନବାଡି କର୍ମୀ ଓ ସହାୟିକା ମୃତ୍ୟୁବରଣ କଲେ ମୃତ୍ୟୁକାଳୀନ ସହାୟତା ରାଶି 5 ଲକ୍ଷ ଟଙ୍କା ଓ ପରିବାର ଜଣଙ୍କୁ ଅଙ୍ଗନବାଡି କର୍ମଚାରୀ ଭାବରେ ନିଯୁକ୍ତି ଦିଆଯାଉ। ଅଙ୍ଗନବାଡି କର୍ମୀଙ୍କ ସହିତ ମିନି ଅଙ୍ଗନବାଡି କର୍ମୀମାନଙ୍କୁ 100% ସୁପରଭାଇଜର ଭାବେ ପଦୋନ୍ନତି ଦେବା ସହିତ ବାହାରୁ ନ ନେଇ ବରିଷ୍ଠତା ଭିତ୍ତିରେ ସ୍ନାତକ ଡିଗ୍ରୀ ହାସଲ କରିଥିବା ଅଙ୍ଗନବାଡି କର୍ମୀମାନଙ୍କୁ ସୁପରଭାଇଜର ଭାବେ ନିଯୁକ୍ତି ଦିଆଯାଉ। ଅଙ୍ଗନବାଡି କର୍ମୀମାନଙ୍କୁ ବରିଷ୍ଠତା ଭିତ୍ତିରେ ଦରମା ବୃଦ୍ଧି ସହିତ ବାର୍ଷିକ ଇନକ୍ରିମେଣ୍ଟ ପ୍ରଦାନ କରାଯାଉ। କରୋନାରେ ମୃତ୍ୟୁବରଣ କରିଥିବା କର୍ମୀ ଓ ସହାୟିକାମାନଙ୍କୁ କେନ୍ଦ୍ର ସରକାର ଘୋଷିତ 50 ଲକ୍ଷ ଟଙ୍କାର ବୀମା ଓ 24 ମେ 2021 ରାଜ୍ୟ ସରକାର ଘୋଷିତ 60 ବର୍ଷ ହେବା ପର୍ଯ୍ୟନ୍ତ ମାସିକ 7,500 ଟଙ୍କା ଓ ପରିବାର ଜଣକୁ ନିଯୁକ୍ତି ଦିଆଯାଉ।
ସରକାରୀ ମାନ୍ୟତା ଦିଆଯାଉ ଏବଂ ଯେତେ ଦିନ ପର୍ଯ୍ୟନ୍ତ ସରକାରୀ ମାନ୍ୟତା ଦିଆଯାଇନି, ସେତେ ଦିନ ପର୍ଯ୍ୟନ୍ତ ୱାର୍କରକୁ 21,000 ଟଙ୍କା, ହେଲ୍ପରକୁ 15,000 ଟଙ୍କା ଦିଆଯାଉ। ତାପରେ ଆମର ଯେଉଁ ପୋଷଣ କାର୍ଯ୍ୟକ୍ରମ ସରକାର ଚଲେଇଛନ୍ତି, ସେଟା ନାଇଁ, ପୋଷଣ କାର୍ଯ୍ୟକ୍ରମ ଯେଉଁ ମୋବାଇଲ ଦେଇଛନ୍ତି, ସେଟା ତାତି ଯାଉଛି, ଯେଉଁଟାକି ଆମେ ମୋବାଇଲରେ ଟ୍ରାକ୍ କରିପାରୁନୁ ଏବଂ ତା ପାଇଁ କିଛି ପାରିଶ୍ରମିକ ଦେବା କଥା, ଆଜି ପର୍ଯ୍ୟନ୍ତ ତା ପାରିଶ୍ରମିକ ବି ଦେଉନାହାନ୍ତି। ଏବଂ ଆମେ ଯେଉଁ ରିଚାର୍ଜ କରୁଛୁ, ସେଥିର ପଇସା ବି ଆମକୁ ଆଜି ପର୍ଯ୍ୟନ୍ତ ମିଳିନାହିଁ। ଆଉ ଯେଉଁ ମୋବାଇଲ ଦେଇଛନ୍ତି, ଆମେ କହିବା କଥା ସରକାର ହେଲା, ଆପଣ ଯେଉଁ କାମ ଦେଉଛନ୍ତି ଆମେ କରିବୁ, କିନ୍ତୁ ତାର ପାରିଶ୍ରମିକ ଆମକୁ ଦିଆଯାଉ। ଆଉ ଯେଉଁ ମୋବାଇଲ ଦେଇଛନ୍ତି, ଯେଉଁଟା ଗରମ ହେଇଯାଉଛି, ଆମେ ଟ୍ରାକ୍ କରିପାରୁନୁ, 2 ଜିବିରେ ଯେଉଁ ଦିଆଯାଇଛି, ଭଲ ମୋବାଇଲ ଦିଆଯାଉ ଆଉ ସର୍ଭର ବି ଭଲ ଦିଆଯାଉ। ତାପରେ ଆଉ ଗୋଟେ କଥା, ସୋପାନ କାର୍ଯ୍ୟକ୍ରମ ଗୋଟେ ବର୍ତ୍ତମାନ ସରକାର ଲଞ୍ଚ କରିଛନ୍ତି। ସେ ସୋପାନ କାର୍ଯ୍ୟକ୍ରମରେ ଆମକୁ ଦେଇଛନ୍ତି ଯେ ଗର୍ଭବତୀ ମା, ପ୍ରସୂତି ମା ଆଉ କିଶୋରୀ ବାଳିକା, ଏମାନଙ୍କୁ ସବୁ ରୋଷେଇ କରିକି ଦିଆଯିବ। 9 ଟଙ୍କା ତାର ରେଟ୍ ଅଛି, 9 ଟଙ୍କା। 9 ଟଙ୍କା ସରକାର ଚାଉଳ ବି ଯୋଗାଇ ଦେବେନି, ଚାଉଳ ବି ଯୋଗାଇ ଦେବେନି। ଯଦି ଟଙ୍କାଟେ ହେଲ୍ପର ୱାର୍କର ପାଇଁ ଟଙ୍କାଟେ ଅଛି, 8 ଟଙ୍କାରେ ଚିନ୍ତା କରନ୍ତୁ, ଚାଉଳ ଯଦି 30 ଟଙ୍କା କେଜି ଅଛି, ଆମେ କେତେ ଟଙ୍କା ଦେଇକି ଚାଉଳ କିଣିବୁ? 7 ଟଙ୍କା ଅଣ୍ଡା ଅଛି, ଆମେ କେତେ ଟଙ୍କା ଦେଇକି କିଣିବୁ? ଆଉ ମାଆମାନଙ୍କୁ
ରବିବାର ବା ଛୁଟି ଦିନ କାର୍ଯ୍ୟ କଲେ ଦୁଇଗୁଣା ଦରମା ସହିତ ସବୁ କାର୍ଯ୍ୟ ପାଇଁ ଚିଠି ଓ ସଠିକ୍ ପାରିଶ୍ରମିକ ପ୍ରଦାନ କରାଯାଉ ଏବଂ ବନ୍ଦ ହୋଇଥିବା ପ୍ରକଳ୍ପ ସ୍ତରୀୟ ବୈଠକକୁ ପୁନର୍ବାର ପ୍ରଚଳନ କରାଯାଉ। ପୋଷଣ ଓ କାର୍ଯ୍ୟ ସମସ୍ତ ଅନଲାଇନ କାର୍ଯ୍ୟ ସହିତ ସଠିକ୍ ତଥା ଠିକ୍ ଭାବରେ କରିବା ପାଇଁ ଉନ୍ନତ ମାନର ମୋବାଇଲ ବା ଟ୍ୟାବ୍ ପ୍ରଦାନ କରାଯାଉ। ଗାଁ କଲ୍ୟାଣ ସମିତିରୁ ଅଙ୍ଗନବାଡିକୁ ବାଦ୍ ଦିଆଯିବା ସହିତ ବଜାର ଦରକୁ ଆଗରେ ରଖି ଗରମ ରନ୍ଧା ଖାଦ୍ୟର ମୂଲ୍ୟ ବୃଦ୍ଧି କରାଯାଉ। ସୋପାନ କାର୍ଯ୍ୟକ୍ରମର ଉପଯୁକ୍ତ ପ୍ରାପ୍ୟ ନ ଦେବା ପର୍ଯ୍ୟନ୍ତ ସେଥିରୁ ଅଙ୍ଗନବାଡି କର୍ମୀଙ୍କୁ ବାଦ୍ ଦିଆଯାଉ।
ଜିଲ୍ଲା ସଭାପତି, ଜିଲ୍ଲା ସମ୍ପାଦିକା, ଜିଲ୍ଲା କମ୍ ତାର ନେତା, ଜିଲ୍ଲା ଦିବା ଏପରି ଅନ୍ୟ କେହି ୱାର୍କର। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡ଼ିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।